ଜୟ ଜଗନ୍ନାଥ, ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ତ ଆଜି ମୁଁ ନେଇକି ଆସିଛି ବହୁତ ହି ଗୋଟେ ଟ୍ରେଡ଼ିସନାଲ୍ ରେସିପି, ଯାହାର ନାଁ ହେଲା ଚିଙ୍ଗୁଡ଼ିର ପତ୍ରପୋଡ଼ା। ସେଇଟା ବି ଛୋଟ ଚିଙ୍ଗୁଡ଼ିରେ ମୁଁ ପୁରା ବନେଇଛି ଆଉ କଦଳୀ ପତ୍ରରେ ବନେଇଛି, ଯେଉଁଟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ କିଭଳି ପ୍ରୋସେସ୍ରେ ମୁଁ ତାକୁ ବନାଉଛି, ଚାଲନ୍ତୁ ଦେଖିନେବା। ଭିଡ଼ିଓକୁ ସ୍କିପ୍ କରିବେନି, ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଛୋଟ ଚିଙ୍ଗୁଡ଼ି ମାଛର ପତ୍ରପୋଡ଼ା, ଯାହାକୁ କି ମୁଁ କଦଳୀ ପତ୍ରରେ ପୋଡ଼ିବି। ତ ତା ପାଇଁ ମୁଁ ଏଠି ଛୋଟ ଚିଙ୍ଗୁଡ଼ି ମାଛ ନେଇଛି ଆଉ ତାକୁ ଏମିତି ତା'ର ମୁଣ୍ଡ ଆଡ଼ୁ ଏମିତି ବାଦ କରିଦେବେ ଆଉ ଲାଞ୍ଜ ଆଡ଼ୁ ମଧ୍ୟ ଏମିତି ବାହାର କରିଦେବେ। ଦେଖନ୍ତୁ, ଏଇଠି ସବୁ ଚିଙ୍ଗୁଡ଼ି ମାଛକୁ ମୁଁ ଭଲ ଭାବରେ ବାଛିକି ଧୋଇ ନେଇଛି। ପତ୍ରପୋଡ଼ାକୁ ଯେହେତୁ ଆମେ ସୋରିଷ ମସଲା ଦେଇକି ବନେଇବା, ତ ତା ପାଇଁ ମୁଁ ଏଠି ଗୋଟେ ଚାମଚ ହଳଦିଆ ସୋରିଷ ନେଲି, ଗୋଟେ ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରା। ମୁଁ ଏଠି 10ଟା ଶୁଖିଲା ଲଙ୍କା ନେଉଛି, ଆପଣ କେତେକ ଲଙ୍କା ଖାଇବେ ସେଇ ଅନୁସାରେ ନେବେ। ଆଉ 5 କୋଲା ରସୁଣ। ଏସବୁକୁ ଭଲ ଭାବରେ ଶିଳରେ ହେଉ କିମ୍ବା ଗ୍ରାଇଣ୍ଡରରେ ଚିକଣ କରିକି ବାଟି ନେବା। ଏଇଠି ଦେଖନ୍ତୁ, ସୋରିଷ, ଜିରା, ଲଙ୍କା, ରସୁଣକୁ ମୁଁ ଏମିତି ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କଲାବେଳେ ଧ୍ୟାନ ଦେବେ, ଯେହେତୁ ଚିଙ୍ଗୁଡ଼ି ମାଛରୁ ଆମର ପାଣି ରିଲିଜ୍ ହୁଏ, ତେଣୁ ଗ୍ରାଇଣ୍ଡ କଲାବେଳେ ଏଇ ସୋରିଷ ବଟା ମସଲାକୁ ବେଶୀ ପାଣି ଦେଇକି ବିଲକୁଲ ବି ଗ୍ରାଇଣ୍ଡ କରିବେନି। ତ ଏପଟେ ଚିଙ୍ଗୁଡ଼ି ମାଛ ଦେହରେ ଆମେ ମସଲା ସବୁକୁ ଦେଇଦେବା। ଛୋଟ ଫାଳେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। କିଛି କଞ୍ଚା ଲଙ୍କା ଦୁଇ ଚାରିଟାକୁ ମୁଁ ଏମିତି ଫାଳ କରିନେଇଛି, ତାକୁ ଦେବି। ଟମାଟୋକୁ ଯେହେତୁ ପତ୍ରପୋଡ଼ା ବନେଇବା, ତେଣୁ ଟିକେ ଖଟା ଲାଗିବା ଦରକାର। ତେଣୁ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ନେଇଛି, ତାକୁ ଦେବି। 5-6 କୋଲା ରସୁଣ, ହଳଦୀ ଗୁଣ୍ଡ ଏଠି ହାଫ୍ ଚାମଚ ମୁଁ ଦେଉଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବି। ଏଇ ରେସିପିରେ ଆକ୍ଚୁଆଲି ଯଦି ଲୁଣ ଆଉ ଲଙ୍କାର ଭାଗ ମାପଟା ଠିକ୍ ରହେ, ତେବେ ପତ୍ରପୋଡ଼ାଟା ଆକ୍ଚୁଆଲି ଆମର ବହୁତ ବଢ଼ିଆ ବନିବ। ଆଉ ଲାଷ୍ଟରେ କ'ଣ କରିବେ ନା, ଗୋଟେ ଚାମଚ କଞ୍ଚା ସୋରିଷ ତେଲ ମୁଁ ଆଡ଼୍ କରିବି। ସବୁକୁ ଭଲ ଭାବରେ ଏମିତି ମିଶାଇ ନେବି। ଏହାକୁ ଆମେ ଯେହେତୁ କଦଳୀ ପତ୍ରରେ ପୋଡ଼ିବା, ତେଣୁ ତା ଦେହରେ ଟିକେ କଞ୍ଚା ସୋରିଷ ତେଲ ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଗୋଟା ରସୁଣ ପଡ଼ିଛି, ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ, ବହୁତ ଭଲ ଟେଷ୍ଟ ମଧ୍ୟ ଆସିବ। ୟାକୁ ଦେଖନ୍ତୁ, ଏମିତି ଗୋଳେଇ ଦେଇକି 4-5 ମିନିଟ୍ ପାଇଁ ଏମିତି ଆମେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଯେହେତୁ ଆମେ କଦଳୀ ପତ୍ରରେ ଚିଙ୍ଗୁଡ଼ି ମାଛ ପତ୍ରପୋଡ଼ାକୁ ବନେଇବା, ତେଣୁ କଦଳୀ ପତ୍ରକୁ ହାଲକା ଟିକେ ଟିକେ ସେକି ନେବା। ସେକି ନେବା ଫଳରେ କ'ଣ ହେବ ନା, ଆମେ ଯେଉଁ ପତ୍ରପୋଡ଼ା ବନେଇଲା ବେଳେ ପତ୍ରକୁ ଫୋଲ୍ଡ କରିବା ନା, ସେତେବେଳେ ପତ୍ର ଆମର ଭାଙ୍ଗିଯିବନି। କଦଳୀ ପତ୍ରକୁ ସେକି ନେଇକି ତାପରେ ଦେଖନ୍ତୁ, ମୁଁ ଏଇ ଯେଉଁ ଚିଙ୍ଗୁଡ଼ି ମାଛ ଗୁଡ଼ିକ ରଖିଥିଲି, ତାକୁ ଏମିତି ଭଲସେ ବାଲାନ୍ସ କରିକି ମଝିରେ ହିଁ ଦେବି। ମଝିରେ ଦେଲେ କ'ଣ ହେବ କି ଆମର ଚାରିପଟରୁ ପତ୍ର ଗୁଡ଼ିକ ଟିକେ ଟିକେ ରହିବ, ଆମକୁ ଫୋଲ୍ଡ କରିବା ପାଇଁ ଇଜି ହେବ। ସବୁ ମସଲାକୁ ଏମିତି ଆମେ ପୁଛିକି ଦେଇଦେବା। ସୋରିଷ ମସଲା ଆକ୍ଚୁଆଲି ଯେତେ ଅଧିକ ଦେବେ, ସେତେ ଭଲ ଟେଷ୍ଟ ଆସିବ। ୟା ଦେହରେ ଆମେ ଏବେ କ'ଣ କରିବା ନା, ଗୋଟେ ଆମ୍ବୁଲ ଦେଇଦେବା। ବହୁତ ବଢ଼ିଆ ଟିକେ ଖଟା ଖଟା ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ପତ୍ରକୁ ଫୋଲ୍ଡ କରିଦେବା। ମୁଁ ତା ତଳେ ଏମିତି ଆଉ ଗୋଟେ ପତ୍ର ଦେଇଛି, ଡବଲ ପତ୍ର। ଏଠି ଗୋଟେ ସୂତା ସାହାଯ୍ୟରେ ଆପଣ ବାନ୍ଧି ପାରିବେ ପତ୍ରପୋଡ଼ାକୁ, ନହେଲେ ଅଲଗା ଏଇ ଯେଉଁ କଦଳୀ ପତ୍ରର ଡେମ୍ଫଟା ଆସୁଛି, ସେ ଡେମ୍ଫରେ ମଧ୍ୟ ବାନ୍ଧି ପାରିବେ। ଦେଖନ୍ତୁ, ପତ୍ରପୋଡ଼ାଟିକୁ ମୁଁ ଏମିତି ବାନ୍ଧିକି ରେଡ଼ି କରିନେଇଛି। ଏଇଠି ମୁଁ ଗୋଟେ ପୋଡ଼ିବା ପାଇଁ ପତ୍ରପୋଡ଼ାକୁ ନା ମୋଟା ଆଲୁମିନିୟମ କଢ଼ା ନେଇଛି, ଯାହା ଦେହରେ ମୁଁ 2 ଚାମଚ ପାଖାପାଖି ସୋରିଷ ତେଲ ଦେଉଛି। ସୋରିଷ ତେଲଟା ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଇ ପତ୍ରପୋଡ଼ାକୁ ରଖିଦେବା। ପତ୍ରପୋଡ଼ାକୁ ରଖିଦେଇକି ଘୋଡ଼ଣୀ ଲଗାଇଦେବା। ଫାଷ୍ଟ 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଗୋଟେ ସାଇଡ଼୍ରେ, ତାପରେ 5 ମିନିଟ୍ ସ୍ଲୋରେ ରଖିବା, ତାପରେ ଆମେ ଉଲଟେଇବା। ଗୋଟେ ସାଇଡ଼୍ରେ 5-7 ମିନିଟ୍ ରଖିଲା ପରେ ଦେଖନ୍ତୁ, ମୁଁ ଦେଖାଉଛି ଉଲଟେଇକି, ବହୁତ ବଢ଼ିଆ ଭାବରେ କୁକ୍ ହେଇଛି।
ଏବେ ଆମେ ୟାକୁ ଏଇପଟ ସାଇଡ଼୍ରେ ଆଉ 5-7 ମିନିଟ୍ ପାଇଁ ଏମିତି ଘୋଡ଼ଣୀ ଲଗେଇକି ରଖିବା। ଏପଟ ସାଇଡ଼୍ ମଧ୍ୟ ଦେଖନ୍ତୁ, 5ରୁ 7 ମିନିଟ୍ ଧରିକି ମୁଁ ସେକି ନେଇଛି। ଏବେ ଆମେ ତାକୁ କଡ଼େଇରୁ ବାହାର କରିନେବା। ଦେଖନ୍ତୁ, ଆଉ ୟାକୁ ଏବେ ସଙ୍ଗେ ସଙ୍ଗେ ଖୋଲିବାନି, ଟିକେ ଥଣ୍ଡା ହେଲା ପରେ ଯାଇକି ଖୋଲିବା। ଥଣ୍ଡା ହେଇଗଲା ପରେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ୟାକୁ ଆପଣ ଗରମ ଗରମ ଭାତ ସହିତ, ପଖାଳ ସହିତ ଖାଇପାରିବେ। ବହୁତ ଟେଷ୍ଟି ଡିସ୍ ଏଇଟା। ଦେଖିପାରୁଥିବେ କେମିତି ବନିଛି। ତ ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।